ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପେଚାନେ ସିପନ ଲିପୁନ ବ୍ଲଗ୍ ଚ୍ୟାନେଲ୍। ତ ଦେଖନ୍ତୁ, ମୁଁ କାଲି ମାଆଙ୍କୁ କହିଥିଲି, ମା ମୋର ପ୍ୟାଣ୍ଟ ସାର୍ଟ ସବୁ ସଫା କରିକି ଶୁଖେଇ ଦେଇଛନ୍ତି। ମଳିଆ ହେଇଥିଲା ନା, ୟାକୁ ସଫା କରିଦେଇଛି। ମୁଁ ସକାଳୁ ସକାଳୁ ଗଳେଇ ଦେଇଛି। ସକାଳୁ ଯେଉଁ ଚିଡ଼ା, ଆପଣ ତ ଜାଣିଥିବେ ମାଆଙ୍କ କଥା, ମାନେ ପ୍ୟାଣ୍ଟ ସାର୍ଟ ସଫା ହେଇଯାଇଥିବ, କାହିଁ ଏଇଟା ପିନ୍ଧିଲୁ, ଗୋଟେ ପୂଜା ପର୍ବ ଦିନରେ ପିନ୍ଧିଥାନ୍ତୁ, ଗୋଟେ ଭଲ ଦିନରେ ପିନ୍ଧିଥାନ୍ତୁ। ଆଜି ତ ସକାଳଟାରେ ତ ଗଳେଇ ଦେଇ ବୁଲିଲା। ଆଉ ତ ଆମେ ନା ବାହାରି ଯିବେ ନା ଅଡ଼ଶପୁର। ଅଡ଼ଶପୁର କ'ଣ ପାଇଁ ବାହାରି ଯିବୁ କହିଲ? ତ ଗୋଟା ମାଛ ଖାଇ, ଚିକେନ୍ ଖାଇ, ମଟନ୍ ଖାଇ ସବୁ ପୁରା ପାଟି ପୁରା ଇଏ ହେଇଗଲାଣି, ଅବାଗିଆ ଲାଗିଲାଣି, ମାନେ ପୁରା ମାନେ ଅବାଗିଆ ଲାଗୁଛି। ଚୁନା ମାଛ ବହୁତ ଦିନ ହେଲା ଖାଇବାକୁ ନାହିଁ, ବହୁ ମାନେ ହେଇଯିବଣି ସେଇ ଦେଢ଼ ମାସ ଭଳିଆ ଚୁନା ମାଛ ପାଟିରେ ବାଜିବାକୁ ନାହିଁ, ମିଳୁନାହିଁ। ତ ଯଦି ଆମେ ଯାଉଛୁ ସକାଳ 10ଟା ବା 11ଟା ବେଳକୁ, ସରିଯାଇଛି ଆଜ୍ଞା, ସରିଯାଇଛି ଆଜ୍ଞା, ସରିଯାଇଛି। ତ ଆମେ ଆଜି ନା 8ଟା 8:30 ବାଜିଛି, ନା ବାହାରି ଯିବୁ। ତ ବାହାରେ ଯାଇକି ନା ଚୁନା ମାଛ ନେଇ ଆସିବୁ। ତ ଭିଡ଼ିଓଟି ଆଜି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆଣି ସାରିଲା ପରେ ଭଜା ଭଜି ପଖାଳ ତ ଚୁନା ମାଛ ପୁରା ଉଡ଼ିବ ଆଜି। ଯିବା କ'ଣ ଦେଖନ୍ତୁ, ଇଏ ହେଲା କାଳିଆ, ସିଏ ହେଲା ମାଳ। କାଳିଆ କାଳିଆ ପୁରା ରେଡ଼ି ଅଛି। ହାତ ମାଛ ଅଛି ଚାରି। ମାଳ ଦେଖନ୍ତୁ, ମୋଡ଼ା ଖାଇବେ ବୋଲି କେମିତି ଦେଖେଇ ସାରିଲାଣି ପେଟ। ସେପଟେ ଝୁମୁରି ଶୋଇଛି। ଝୁମୁରି ଡଉଁ କାଇଁ ଅନଉଛି କୋଉ ଷ୍ଟାଇଲରେ ଦେଖୁନ। ଡଉଁ କାଇଁ ଡଉଁ? ତାଙ୍କୁ କ୍ଷୀର ଦିଆଯାଇଛି, କେଉଁ ରେଟ୍ରେ ମାନେ ଖାଉଛନ୍ତି କ୍ଷୀର ଗୁଡ଼ା, ଚାଟି ପକାଉଛନ୍ତି, ମୁହଁରେ ବି ଲାଗିଛି ଦେଖନ୍ତୁ। ଆମେ ପଖାଳ ଖାଇ ବାହାରି ଯିବା। ଆଉ ସକାଳୁ ସକାଳୁ ପଖାଳ ଭାତକୁ ଅଣ୍ଡା ଆମଲେଟ୍।
ବଢ଼ିଆ ଲାଗୁଛି।
ଭଲ ଲାଗୁନି?
ଚୁନା ମାଛ ଟିକେ ଆଣିବା।
ଚୁନା ମାଛ ଏଇନା ଆଜି ନୁହଁ?
ଆରେ ଆଜି ନୁହଁ, କେବେ?
ଆଜି ଆଣିବା।
ଆଉ
ହଁ।
ଖାଇଦବ ବାବୁ, କିନ୍ତୁ ଆଉ ହଲି ମାନେ ଚଲେ, ଥରେ ଖାଇଲା ପରେ ତମେ ଶୋଇବ।
ହଁ, ନେଲା ଆଉ।
ଖାଇଲେ ଜାଣିପାରୁନୁ କୋଉଠୁ କ'ଣ ଆସୁଛି ଆଉ।
ମୁଁ ତ ଖାଇବା ଲୋକ, ମାଛ ଖାଇବା ଲୋକ, କଣ୍ଟା କଣ?
200 ଟଙ୍କା କିଲୋ।
1 କେଜି ତ। ହଉ ହଉ, ପଇସା ରଖିବା ଠାକୁର ବଢ଼ିଆ। ଆଗେ ଟଙ୍କା ଦେବ।
ଏମିତି ଅନ୍ତଟା ବାହାରି ଆସିବ, ପିତ୍ତଟା ଗଲା କାମ।
ମୁଣ୍ଡ ଆଡ଼େ ମୋର ବାହାରୁଛି।
ଆରେ ତୋର ଓଲଟା କେମିତି ବାହାରୁଛି କିରେ? ଆରେ ଏଇ ହେଇକି ଏଇ ଖଣ୍ଡିଆ କର ହେଇକି ଛିଡ଼େଇ ଦେଲୁ ଦେଖ। ଆରେ ମୁଣ୍ଡ ଖଣ୍ଡିଆ ଅଲଗା କର, ସେ ମାଛ ନଷ୍ଟ ହେଇଯିବ। ଖାଇବା ନ ଖାଇବା କେଡ଼େ ସୁନ୍ଦର ହେଇ ବାହାରୁଛି। ତ ସେ ପିଲା ଧୀରେ କିନି ଯିବ ନା ଆଉ, ସେ କ'ଣ ବଡ଼ ମାଛ ହେଇଯିବ ତ ଦାବିକୁ ନେଉଛୁ? ଏକା ଥରକ ତ ସେ ଯିବ। ସବୁଦିନ ବଡ଼ ଖାଉଛ, ଆଜି ଗୋଟେ ଦିନ ଚୁନା ଖାଅ।
ସିଏ କ'ଣ ହଉଛି କିରେ?
ଏଇ ତଳେ ପକେଇକି ଇଏ କରିଦେବେ ଆଉ।
ସିଏ କ'ଣ ଏ ହେରେ ତ ଚେପେଟା କରିଦଉଛି ତାକୁ ଏକାଥରେ।
ମାଛ ଚେପା କନା ରେ, ଛୋଟ ଜୀବନ।
ଚେପା କରିବିନି।
କାହିଁ ଚେପା?
ମୁଣ୍ଡ ଭାଙ୍ଗିଗଲା।
ଭାଙ୍ଗି ଯାଉଛି ଗୋଟେ ଗୋଟେ।
କାହିଁ ଭାଙ୍ଗିବ? କାହିଁ ଭାଙ୍ଗିବ?
ଆମେ ବିଲେଇ ଖାଇଦବ, ଆମେ କୁକୁର ଖାଇଦବ।
ଆଉ ସବୁ ତ କୁକୁର।
ଡଙ୍ଗ ଖାଇଦବ ଆମର।
ଆରେ ମା, ସେ ପିତ୍ତ କାଢିଲା, ସେ ପିତ୍ତଟା ଟୋଟାଲ ସେ ମୁଣ୍ଡ ଭିତରେ ପୁରା ନେସି ହେଲା।
ଛାଡ଼ ମାଛ।
ପାଣି ଟିକେ ରଖିବ ନା, ହାତ ଧୋଇ କାମ କରିବି।
କିଛି ପାଣି ଆବଶ୍ୟକ ନାହିଁ।
ଏ ମାଛଟା ତ ଓଜନ ନେଇକି ଆସିଛ ନା ନାହିଁ?
କେଡ଼େ ସୁନ୍ଦର ହେଇ ବାଛୁଛି।
ହେଲା।
ଚୁନା ମାଛ ଦିଟା ଖାଇବ, କାମ କରିବନି କେମିତି ଖାଇବ? ଫୁଟବଲ ଭଳିଆ ଫୋପାଡ଼ିନା, ବାଗେଇକି ଫୋପାଡ଼ିବ।
ହେଲା ହେଲା।
ବଡ଼ ଖାଇକି ମୁହଁ ଲାଗିଗଲା।
ଏଇ।
ଓହୋ, ଆଜି ଜୋର ପଡ଼ି ହାତ ଆଉ ଯାଉନି ସେ।
ହଁ, ଅଧା ନେସି ଦଉଛି ତା ଦେହରେ, ଦେଖୁନ ତଳେ ପକେଇ।
ହଁ, ତଳେ ପକେଇଲେ କଣ ଅଛି?
ତଳେ ପକାଇছে ବାଗେଇକି ନା।
ତାକୁ ପାଟିରେ ପୁରେଇ ଦେ, ପିତ ତକ କାଟି ଦେଇ ପିତ ତକ ତୁ ଖାଇଦେବୁ, ବାହାର କରିଦେବୁ ଏଇଟା।
କଣ ଆଉ? ଏବେ ଚୁନା ମାଛରେ ହଳଦୀ, ଲୁଣ ସେତିକି ଗୋଳିଆ ହେଇକି ଅଛି ତ, ଡାଇରେକ୍ଟ ଖାଲି ପଡ଼ିବ, ଭଜା ହବ। କଣ ୟା ଦେହରୁ ସାଉଣ୍ଡ ଆଇଲା? ଓହୋ, ତାତିକି ଥିଲା। ଭଜା ଷ୍ଟାର୍ଟିଂ ହେଇଗଲା ଆଉ ଭଜା ସରିଯିବ ତାହେଲେ। ଗୋଟେ ଭାଜି ପୁରା ଭଜା ହେଇକି ଉଠିଗଲାଣି। କୋଉଠି ଅଛି ଦେଖେ। ଏଇଠି ଥୁଆ ହେଇଛି ଗୋଟେ ଭାଜି ଭଜା ହେଇକି। ୟା ଆଉ ଭଜା ଚାଲିଛି।
ତେଲଟା ପୁରା ଅଛି ପୁରା ଅଧା କାଢ଼ିଦେଲେ।
ତେଲ ଅଛି।
ରଖିଦେଲେ ଇଏ ତାର ଚାଲିଥିବ। ଧରିକି ଠିଆ ହବ। ଦେଖିଲ?
ଦେଖନ୍ତୁ ଇଏ ଷ୍ଟାଇଲ୍, ତେଲ ଟିକେ ଅଛି ନା, କାହିଁ ନଷ୍ଟ ହବ?
କାଇଁ ନଷ୍ଟ?
ତା ଦେହରେ ଗୋଟେ ଅଣ୍ଡା ଚପ୍ ହେଇଯିବ।
ଅଣ୍ଡା ନା। ଦେଖିଲୁ, ତେଲ ବାହାରିଲା।
ଏହା କେତେ ସମୟ ଲାଗିବ?
ଲାଗିବ ତ ସମୟ, ଆଉ କେତେ ସମୟ ବୋଲି କହିପାରିବିନି, ଅଧଘଣ୍ଟା ଲାଗିବ ନା।
ଅଧଘଣ୍ଟାଏ। ତ ଦେଖନ୍ତୁ, ଚୁନା ପୁରା ଭଜା ହେଇକି ପୁରା ରେଡ଼ି ହେଇଯାଇଛି ମାଛ। ତ ଏଠି ବି ଭଜା ହେଇକି ଥୁଆ ହେଇଛି, ଏଠି ବି ଭଜା ହେଇଛି। ଏଇନା ପଖାଳ ତ କୁଆଡ଼େ ଗଲା? ପଖାଳ ତ ଥିବ, ଖାଇଦେବା। ଆଉ ପଖାଳ ତ ଅଛି ଟି? ପଖାଳକୁ ଚୁନା ମାଛ ଆଉ।
ହଁ ଯେ, କୋଳି କ'ଣ ଖାଇବା ନା ଫୋପାଡ଼ିବେ?
କୋଳି ମୁଁ ଖାଉଛି ବା। କୋଳି ଆଉ ଏତିକି ଅଛି, ଖାଇପାରିବିନି?
ସେ ଚାପଡ଼ା ଦେଲୁ।
ଦଉଛି। ମାନେ କୋଉ ରେଟ୍ରେ ଖରା ମାରୁଛି।
କଞ୍ଚା ବସିଆ ହେଇଛି।
ମାଛ ଚାଖିକି କହିଲେ କେମିତି ଲାଗୁଛି? ନ ଚାଖିକି ମୁଁ ଦେଖିବା, ଚାଖିବା। ଖାଇଚାଲ, ଖାଇଚାଲ। କମ୍ପିଟିସନ୍ ବେଳୁ ନଥିବ ଯେମିତି। ମା, ତମର ଖାଇଦେଲେ?